ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଥିବା ଚାଳକଙ୍କୁ ଚେତାବନୀ ଦିଆଯାଇଛି। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ ଗଣିବେ ତଣ୍ଡ। ଜୁନ୍ 23 ତାରିଖରୁ ଏନେଇ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବ ପରିବହନ ବିଭାଗ। ନମ୍ବର ପ୍ଲେଟ୍ ଲାଗିନଥିବା ଗାଡ଼ିଗୁଡ଼ିକଠାରୁ ଜରିମାନା ଆଦାୟ କରାଯିବ। ଏହି ଚାଲାଣ କଟାଯାଇ 5000 କିମ୍ବା 10,000 ଟଙ୍କାର ଜରିମାନା ଆଦାୟ କରାଯିବ ଏବଂ 23ରୁ ତଣ୍ଡ ଗଣିବା ପାଇଁ ପଡ଼ିବ। ଯେଉଁ ଗାଡ଼ିରେ ଟୁ ହ୍ୱିଲର କଥା କୁହନ୍ତୁ, ଫୋର୍ ହ୍ୱିଲର କଥା କୁହନ୍ତୁ, ଯେଉଁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବ ସେମାନେ ସାବଧାନ ହେଇଯାଆନ୍ତୁ। ଏଇଥିପାଇଁ ଯେ ପରିବହନ ବିଭାଗ ପକ୍ଷରୁ ଆଗାମୀ ଦିନରେ ଗୋଟିଏ ବଡ଼ ଧରଣର ଚଢ଼ାଉ ଆରମ୍ଭ କରାଯିବ। ଏନେଇ ମଧ୍ୟ ପରିବହନ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଥିଲେ କଡ଼ା ଚେତାବନୀ ଏବଂ ସାବଧାନ ହେବା ପାଇଁ କୁହାଯାଇଛି। ଯେଉଁମାନେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି ତାଙ୍କୁ ଇ ଚାଲାଣ କଟାଯାଇ 5000ରୁ 10,000 ଟଙ୍କାର ଜରିମାନା ଦେବା ପାଇଁ ପଡ଼ିବ। ଜୁନ୍ 23 ତାରିଖରୁ ଏନେଇ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯିବ ପରିବହନ ବିଭାଗ ପକ୍ଷରୁ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟଜିତ, ପ୍ରଥମେ ରିଲାକ୍ସ କରାଗଲା, ସମୟ ଦିଆଗଲା ଯେ ଏହି ସମୟ ଭିତରେ ଆପଣ ନିଜ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାନ୍ତୁ, ଗୋଟିଏ ଟାଇମ୍ ପିରିୟଡ଼ ରଖାଗଲା। କିନ୍ତୁ ଏହାର ଭିତରେ ଯେଉଁମାନେ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, 5ରୁ 10,000 ଟଙ୍କାର ଫାଇନ୍। କ'ଣ ପୁରା ବିସ୍ତୃତ ଗାଇଡଲାଇନ୍ ଆସିଛି ପରିବହନ ବିଭାଗ ପକ୍ଷରୁ?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହିଛି ତାକୁ ଲଗେଇବାର ଅବଧି 28 ଫେବୃଆରୀ 2023 ତାରିଖରେ ଶେଷ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଅନେକ ଗାଡି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି। ଆମେ ଯଦି ତଥ୍ୟକୁ ଦେଖିବା, 7/6/2023 ସୁଦ୍ଧା ମୋଟ 40,93,608ଟି ଗାଡି ମାଲିକ ସ୍ଲଟ୍ ବୁକ୍ କରିସାରିଛନ୍ତି। ସେଥିମଧ୍ୟରୁ 35,87,587ଟି ଗାଡିରେ HSRP number ଲଗା ସରିଛି ବା ସେ ନୂଆ ନମ୍ବର ପ୍ଲେଟକୁ ଲଗେଇ ଦେଇଛନ୍ତି। କିନ୍ତୁ ଅନେକ ଗୁଡ଼ିଏ ଗାଡି ଏପର୍ଯ୍ୟନ୍ତ ତାଙ୍କ ନମ୍ବର ପ୍ଲେଟକୁ ଚେଞ୍ଜ କରିନାହାନ୍ତି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇ ନାହାନ୍ତି। ଯେଉଁ କାରଣରୁ ବର୍ତ୍ତମାନ ପରିବହନ ବିଭାଗ ପକ୍ଷରୁ ପ୍ରେସ ବିଜ୍ଞପ୍ତି ଦିଆଯାଇଛି, ପ୍ରେସ ନୋଟ ଦିଆଯାଇଛି ଏବଂ ଜଣାଯାଇଛି ଯେ ଜୁନ 23 ତାରିଖ ଠାରୁ କାର୍ଯ୍ୟାନୁଷ୍ଠାନ ନେବା ସେମାନେ ଆରମ୍ଭ କରିବେ। ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ, ବିଭିନ୍ନ ସ୍ଥାନରେ ଚେକିଂ ହବ ଏବଂ ପରିବହନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଯେଉଁ ଗାଡି ଗୁଡ଼ିକ ନମ୍ବର ପ୍ଲେଟ ଚେଞ୍ଜ କରିନାହାନ୍ତି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇ ନାହାନ୍ତି ସେଇ ଗାଡି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦଣ୍ଡବିଧାନର ବ୍ୟବସ୍ଥା ରହିବ। 5000ରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ଏହା କେବଳ ଭୁବନେଶ୍ୱରରେ ସୀମିତ ରହିବ ନାହିଁ, ରାଜ୍ୟ ସାରା ବିଭିନ୍ନ ଯେଉଁ ଆରଟିଓ ଅଧିକାରୀମାନେ ଅଛନ୍ତି ସେମାନଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଏବଂ ସେହି ସ୍ୱତନ୍ତ୍ର ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ରହିବେ ଏବଂ ଚେକିଂ କରିବେ କେଉଁ କେଉଁ ଗାଡି ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିନାହିଁ ଏବଂ ଯେଉଁଗୁଡ଼ିକ ନମ୍ବର ପ୍ଲେଟ ଲଗେଇ ନଥିବେ ଯେଉଁମାନଙ୍କ ଚିହ୍ନଟ କରାଯିବ ସେମାନଙ୍କୁ ଧରିବାକୁ ଉଦ୍ୟମ କରାଯିବ ଏବଂ ଧରି ସାରିବା ପରେ ତାଙ୍କଠାରୁ ଫାଇନ ଆଦାୟ କରାଯିବ। କାରଣ ଯେଉଁ ଉଦ୍ଦେଶ୍ୟ ରଖି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ପ୍ରଣୟନ କରାଯାଇଛି ଏବଂ ତାକୁ ନେଇ ଅନେକ ସମୟ ମଧ୍ୟ ସରକାରଙ୍କ ପକ୍ଷରୁ ଦିଆସରିଲାଣି ବା ପରିବହନ ବିଭାଗ କଥା ଯଦି କହିବା, ଯେଉଁ ଡେଡଲାଇନ ଦିଆଯାଉଥିଲା ତାକୁ ଆଗକୁ ଧୀରେ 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 ଘୁଞ୍ଚେଇ ଘୁଞ୍ଚେଇ ବହୁତ ସମୟ ବିଶେଷ କରି ରାଜ୍ୟବାସୀଙ୍କୁ ଦିଆଯାଇଛି। କିନ୍ତୁ ସମୟ ସରିବା ପରେ ମଧ୍ୟ ବା ଯେତେ ଅଧିକା ସମୟ ଦେଲେ ମଧ୍ୟ ସମସ୍ତେ ନିଜ ଗାଡିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇନାହାନ୍ତି ବା ଲଗେଇ ନାହାନ୍ତି। ଯେଉଁ କାରଣରୁ ହିଁ ସବୁ ଗାଡିରେ ବର୍ତ୍ତମାନ ସୁଦ୍ଧା ନମ୍ବର ପ୍ଲେଟ ଲାଗିପାରିଲାନି। ଯେହେତୁ ଅନେକ ଭିଡ ରହୁଥିଲା, ସ୍ଲଟ ବୁକିଂରେ ସମସ୍ୟା ହଉଥିଲା, ଲୋକମାନେ ସ୍ଲଟ ପାଇପାରୁନଥିଲେ। ତେଣୁ ସରକାର ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ଏହାର ଅବଧି ଯେଉଁ ରହିଥିଲା ତାକୁ ବଢେଇ ବଢେଇ ଚାଲିଥିଲେ। କିନ୍ତୁ ପର୍ଯ୍ୟାପ୍ତ ପରିମାଣର ଅବଧି ଦିଆସରିବା ପରେ ମଧ୍ୟ ଲୋକମାନେ ଜାଣିଶୁଣି ଗାଡିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଯେହେତୁ ଲଗାଉନାହାନ୍ତି, ତେଣୁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ ଆରମ୍ଭ କରାଯିବ ଜୁନ 23 ତାରିଖ ଠାରୁ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି ପରିବହନ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି। ଯେଉଁ ଗାଡି ଗୁଡ଼ିକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିଥିବ ସେମାନଙ୍କର କୌଣସି ସମସ୍ୟା ନାହିଁ, କିନ୍ତୁ ଯେଉଁ ଗାଡି ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିନଥିବ ସେଇ ଗାଡି ଗୁଡ଼ିକୁ ଚିହ୍ନଟ କରି ଗାଡି ମାଲିକଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା କରାଯାଇଛି। 5000 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ସେଇ ଗାଡିରେ ଲଗାଯିବ। ଯୋଉ ଏମଭି ଆକ୍ଟ ରହିଛି, 1988 ଏମଭି ଆକ୍ଟ, ତେଣୁ ସେହି ଆଧାରରେ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି, ସେମାନଙ୍କୁ ତୁରନ୍ତ ଗାଡିରେ
ଓକେ ସୌମ୍ୟଜିତ, ଆମେ ଏବେ ବି ଦେଖୁଛୁ ମାର୍କେଟରେ ଅନେକ ଟୁ ହ୍ୱିଲର କଥା କୁହନ୍ତୁ, ଫୋର୍ ହ୍ୱିଲର କଥା କୁହନ୍ତୁ, ସେମାନଙ୍କ ଗାଡ଼ିରେ ମଧ୍ୟ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମଧ୍ୟ ଲଗେଇ ନାହାନ୍ତି ଏବଂ ଏ ନେଇ ମଧ୍ୟ ଅନେକ ଥର ଆପଣ ଦେଖିବେ ଟାଇମ୍ ପିରିୟଡ଼କୁ ମଧ୍ୟ ଘୁଞ୍ଚା ଯାଇଛି। ଏଇଥିପାଇଁ ଯେହେତୁ ସେତେବେଳେ ସ୍ଲଟ୍ ବୁକିଂରେ ଅସୁବିଧା ଥିଲା, ଅନେକ ସ୍ଲଟ୍ ବୁକିଂ କରୁଥିଲେ, ସେତେବେଳେ ସ୍ପେସ୍ ମିଳୁନଥିଲା। କିନ୍ତୁ ଏସବୁ ଭିତରେ ଏବେ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି ଏବଂ ଆସନ୍ତା 23 ତାରିଖରୁ ଏହାକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନଥିବେ, ତାଙ୍କ ଗାଡ଼ିରେ ଫାଇନ୍ ଲାଗିବ 5ରୁ 10 ହଜାର ଟଙ୍କା, ଯାହା ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.